ସାମ୍ନାକୁ ଆସିଲେ ଆକାଶଙ୍କ ସହ ଅନୁଷ୍କା।
ଆପଣମାନେ ତ ଜାଣିଥିବେ, ଏବେ ବର୍ଷା ସାହୁ କେଉଁଭଳି ଲୋକମାନଙ୍କୁ ଠକି ସେ ନିଜେ ଇନକମ୍ କରିବାର ଗୋଟେ ତରିକା ଶିଖିଥିଲା। ଏବେ ଆଉ ଜଣେ ଆସିଛନ୍ତି ମାର୍କେଟକୁ, ନୂଆ ଓହ୍ଲେଇଛନ୍ତି। ତାଙ୍କ ଭିଡ଼ିଓ ବି ଦେଖନ୍ତୁ, ତାପରେ ମୁଁ କିଛି କହିବି।
ସାମ୍ନାକୁ ଆସିଲେ ଆକାଶଙ୍କ ସହ ଅନୁଷ୍କା। 12,000 ଟଙ୍କାର ଲୋଭ ଦେଖାଇ ଠକି ନେଲେ 11,000 ଟଙ୍କା।
ଖାଲି ଏମାନେ ନୁହନ୍ତି, ଏଇଭଳି ବହୁତ ଗାଣ୍ଡିମରା ୟୁଟ୍ୟୁବର ମାନେ ଅଛନ୍ତି। ଲୋକଙ୍କ ସରଳ ଆଉ ବିଶ୍ୱାସକୁ ଗାଣ୍ଡି ମାରିକି ପଇସା କମେଇବାର ଗୋଟେ ତରିକା ଶିଖିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ।
ତାଙ୍କ ନାଁ ହେଉଛି ହର୍ଷିତା ଚୌଧୁରୀ ଆଣ୍ଡ ସେଟା 100% ଟ୍ରଷ୍ଟେଡ୍। ଆପଣ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ।
ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ। ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ। ଆଉ ଥରେ ନାଁଟା କହୁଛି, ହର୍ଷିତା ଚୌଧୁରୀ, ଇଏ 100% ଟ୍ରଷ୍ଟେଡ୍। ଯାଇକି ଜଲ୍ଦି ଡିଏମ୍ କରନ୍ତୁ।
ଏଇଭଳିଆ ଯେଉଁ ୟୁଟ୍ୟୁବର ମାନେ କରୁଛନ୍ତି, ଆଙ୍କ କଥାରେ ଭାସି ଯାଅ ନାହିଁ, ନହେଲେ ବହୁତ ଜଲ୍ଦି ଗାଣ୍ଡି ମରେଇ ହେବ।
ତ ଆମେ ଫାଷ୍ଟ ମିଷ୍ଟର ରାଉତ ଆଉ ଅନୁଷ୍କା ରାଉତଙ୍କ ଭିଡ଼ିଓରେ ଆମେ ତାଙ୍କୁ ଟ୍ରଷ୍ଟ କଲୁ। ତାପରେ ଯାଇକି ମୁଁ ତାଙ୍କୁ ଟ୍ରଷ୍ଟ କରିକି ମୁଁ ଏଇ ଫ୍ରଡ଼ଟା ହେଇଛି ଆଜ୍ଞା। ମୁଁ ଇନଷ୍ଟାଗ୍ରାମ ୟୁଜ୍ କରେ, ଇନଷ୍ଟାଗ୍ରାମ।
ଏଇଭଳି ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ମୁଁ ସେମାନଙ୍କୁ ବି ଗୋଟେ କଥା କହିଦେଉଛି। ମାର୍କେଟରେ ନା କ୍ଷୀର ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ବିଷ ବିକ୍ରି ହେଉଛି, କିନ୍ତୁ ଚଏସ୍ କରିବା ଆପଣମାନଙ୍କର କାମ।
समझ रहे हो?
ଠିକ୍ ସେଇଭଳି ବହୁତ ୟୁଟ୍ୟୁବର ଅଛନ୍ତି, ସେମାନେ ତାଙ୍କ ନିଜ ଫାଇଦା ପାଇଁ ସେମାନେ ଯାହା ବି କିଛି ବି କରିପାରିବେ।
कुछ भी, कुछ भी।
ଆଜିକା ଡେଟ୍ରେ ନା ମା ପେଟର ଭାଇ ରକ୍ତ ରକ୍ତକୁ ବିଶ୍ୱାସ କରୁନାହାନ୍ତି, ଆଉ ଏମାନଙ୍କ କଥାରେ କେମିତି ଭାସି ଯାଉଛ? ଆଜି ଏତିକି ଟଙ୍କା ଦିଅ, କାଲିକି ତମର ଏତିକି ଡବଲ ହବ, ତାପରେ ତାପରେ ହବ। ଆଙ୍କୁ ଭଲ ପାଇବା ଦିଅ, ତାଙ୍କ କଥାରେ ଭାସି ଯାଅ ନାହିଁ। ଆଉ ଯିଏ ଭାସିଗଲା, ସିଏ ଶହେ ଶହେ ଗାଣ୍ଡି ମରେଇଗଲା।
ସାମ୍ନାକୁ ଆସିଲେ ଆକାଶଙ୍କ ସହ ଅନୁଷ୍କା। 12,000 ଟଙ୍କାର ଲୋଭ ଦେଖାଇ ଠକି ନେଲେ 11,000 ଟଙ୍କା।
ଆଉ ମୁଁ ସେଇ ୟୁଟ୍ୟୁବର ମାନଙ୍କୁ ଗୋଟେ କଥା କହୁଛି, କିଛି ଟଙ୍କା ପାଇଁ କୌଣସି ଚ୍ୟାନେଲକୁ ନେଇ ପ୍ରମୋଟ କରିବା, ଆମକୁ ତ ଟଙ୍କା ମିଳିଯାଉଛି, କିନ୍ତୁ ଥରେ ଭାବିଛ ଯେ ତମ କଥାରେ ଯେଉଁ ଫଲୋଅର୍ସ, ଯେଉଁମାନେ ତୁମକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ତୁମେ କେତେ ଧୋକା ଦେଉଛ?
गजब बेइज्जती है।
ଆଉ ତମେମାନେ ଯେତେବେଳେ ପ୍ରମୋଟ କରୁଛ ନା କୌଣସି କମ୍ପାନୀକୁ ନା, ସେ କମ୍ପାନୀ ବିଷୟରେ ପୁରା ଡିଟେଲ୍ସ ଜାଣି ଶୁଣି ତାପରେ ଯାଇକି ତା ବିଷୟରେ ପ୍ରମୋଟ କରନ୍ତୁ।
अरे बाप रे, ये तो धोती खोल रहा है।
ଖାଲି ଟଙ୍କା ପାଇଁ ମୁଁ ତା ବିଷୟରେ ପ୍ରମୋଟ କରିଦେବି, ମୁଁ ତା ବିଷୟରେ ପ୍ରମୋଟ କରିଦେବି। ଯେଉଁମାନେ କରିଛନ୍ତି, ଏବେ ଗାଣ୍ଡିରେ କିଳା ପଶିଛି ନା, ଆଗକୁ ଆହୁରି ଭଲସେ ବସିବ।
Sorry, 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 sorry.
ଆଉ ଯେଉଁମାନେ ବି ପ୍ରମୋଟ କରୁଛ ନା, ଏବେ ବି କହିଦେଉଛି, ସେ କମ୍ପାନୀ ବିଷୟରେ ପୁରା ଡିଟେଲ୍ସ ପୁରା ଜାଣିକି ତାପରେ ଯାଇକି ପ୍ରମୋଟ କରନ୍ତୁ। ଜୟ ଜଗନ୍ନାଥ।